ବର୍ତ୍ତମାନ ଚାଲିଛି ଆଇପିଏଲ ଏବଂ ଏହି ଆଇପିଏଲ ମ୍ୟାଚ୍ ଦେଖିବା ପାଇଁ କ୍ରିକେଟ ପ୍ରେମୀମାନଙ୍କ ମନରେ ଉତ୍ସାହ ଲାଗିରହିଛି। କେହି କେହି ଷ୍ଟାଡିୟମରେ ମ୍ୟାଚ୍ ଦେଖିବାକୁ ଭଲ ପାଆନ୍ତି ତ କେହି କେହି ଫୋନ୍ କିମ୍ବା ଟିଭି ମାଧ୍ୟମରେ ଦେଖିବାକୁ ଭଲ ପାଆନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଭିଡିଓ ଦେଖାଇବୁ, ଯାହାକୁ ଆପଣ ଦେଖି ନ ହସି ରହିପାରିବେନି। ଆଇପିଏଲ୍ ମ୍ୟାଚ୍ ଦେଖିବା ପାଇଁ ଟିକେଟ୍ କିଣି ଷ୍ଟାଡିୟମରେ ପହଞ୍ଚିଲେ, ହେଲେ ପଡ଼ିଆରେ ଲାଇଭ୍ ଦେଖିବା ବଦଳରେ ମୋବାଇଲରେ ମ୍ୟାଚ୍ ଦେଖିଲେ। କଥାଟି ଅଜବ ଲାଗୁଥିଲେ ବି ସତ। ଏହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟକ୍ତି ଜଣକ ଷ୍ଟାଡିୟମ ଗ୍ୟାଲେରୀରେ ବସି ମୋବାଇଲରେ ମ୍ୟାଚ୍ ଦେଖୁଛନ୍ତି। ମ୍ୟାଚ୍ଟି ଚେନ୍ନାଇ ଓ ଦିଲ୍ଲୀ ମଧ୍ୟରେ ଖେଳାଯାଉଥିଲା। ଭାଇରାଲ ଭିଡିଓକୁ ଦେଖିଲେ ଆପଣ ନିଶ୍ଚିତ ହସିବେ ଆଉ କହିବେ କି ବିଚିତ୍ର ଲୋକ। ଲୋକ ଟଙ୍କା ଖର୍ଚ୍ଚ କରି ଷ୍ଟାଡିୟମରେ ମ୍ୟାଚ୍ ଦେଖିବାକୁ ଯାଆନ୍ତି। ହଜାର ହଜାର ଲୋକ ଟିମ୍କୁ ଚିୟର୍ସ ମଧ୍ୟ କରିଥାନ୍ତି। କିନ୍ତୁ ଏହି ବ୍ୟକ୍ତି ଜଣକ ଗ୍ୟାଲେରୀରେ ଶୋଇ ନିଜ ମୋବାଇଲରେ ମ୍ୟାଚ୍ ଦେଖୁଛନ୍ତି। ଏହି ଭିଡିଓଟିକୁ ଅନେକ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର କରାଯାଇଛି। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.